ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ, ଆଜି ହେଉଛି ଅନ୍ତିମ ନାମାଙ୍କନ ପତ୍ର ଦାଖଲ କରିବାର ଅନ୍ତିମ ତାରିଖ। ଯଦି ଗତକାଲି କଟକ ଲୋକସଭା ଆସନ ପାଇଁ ବିଜେଡ଼ି ପକ୍ଷରୁ ସାଂସଦ ଭର୍ତ୍ତୃହରି ମହତାବ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କଂଗ୍ରେସର ପଞ୍ଚାନନ କାନୁନଗୋ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବିଜେପି ପକ୍ଷରୁ ଅବସରପ୍ରାପ୍ତ ଡିଜି ପ୍ରକାଶ ମିଶ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତଙ୍କର ଲମ୍ବା ଶୋଭାଯାତ୍ରା ଥିଲା ଏବଂ ଶୋଭାଯାତ୍ରା ମାଧ୍ୟମରେ ସେମାନେ କଟକ ଜିଲ୍ଲାପାଳ, ଯିଏକି କଟକ ଲୋକସଭାର ରିଟର୍ଣ୍ଣିଂ ଅଫିସର, ତାଙ୍କ ପାଖରେ ପହଞ୍ଚିକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ଆପଣ ଜାଣିଛନ୍ତି, କଟକ ଲୋକସଭା କ୍ଷେତ୍ରର ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ 23 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ତା ସହିତ କଟକ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ଯାହାକି 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏବଂ କଟକର ସାଲେପୁର ମାହାଙ୍ଗା, ଯାହାକି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯାଉଛି, ଏବଂ ନିଆଳି, ଯାହାକି ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯାଉଛି, ତାର ନାମାଙ୍କନ ପତ୍ର ଦାଖଲ ମଧ୍ୟ ଏଇଠି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ କରାଯିବ। ଏବଂ ଯଦି ଆପଣ ଦେଖିବେ, ଯାହା ଗତକାଲି କଟକ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ମାହାଙ୍ଗା ଏବଂ ସାଲେପୁର, ଯାହାକି 29 ତାରିଖରେ ନିର୍ବାଚନ ହେବ, ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ, ସେ ମତଦାନ ପାଇଁ ସେଠିକାର ପ୍ରାର୍ଥୀମାନେ, ଯଦି ଆପଣ କହିବେ, ମାହାଙ୍ଗାରୁ ବିଜେଡ଼ିରୁ ଯିଏକି ନିର୍ବାଚନ ଲଢ଼ି ଆସୁଛନ୍ତି ପ୍ରତାପ ଜେନା, 2009 ମସିହାରୁ ସେ ମାହାଙ୍ଗାରେ ନିର୍ବାଚନ ଲଢ଼ି ଆସୁଛନ୍ତି, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବେ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ରହିଛୁ, ଯେଉଁଠିକି ସେ ଆସି ପହଞ୍ଚିବେ। ମୁଁ ଏଇଠୁ ତାଙ୍କ ସମର୍ଥକଙ୍କ ସହିତ ସେ ଯିବେ, ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଁ କହି ରଖୁଛି, ପ୍ରତାପ ଜେନା ଯିଏକି 2000 ମସିହାରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଧାୟକ ଭାବେ ମଧ୍ୟ ସେ ନିର୍ବାଚିତ ହୋଇ ଆସୁଛନ୍ତି। 2000ରୁ 2009, 9 ବର୍ଷ, ପ୍ରଥମ 4 ବର୍ଷ ଏବଂ ପରେ 5 ବର୍ଷ କିଶନ ନଗରରୁ ବିଧାୟକ ଭାବେ ଥିଲେ ଏବଂ 2009ରୁ 2019 ପର୍ଯ୍ୟନ୍ତ 10 ବର୍ଷ ଧରି ସେ ମାହାଙ୍ଗାର ବିଧାୟକ ଭାବେ ବିଧାନସଭାକୁ ପ୍ରତିନିଧିତ୍ୱ କରି ଆସୁଛନ୍ତି ଏବଂ ସେ ଏକାଧିକ ବିଭାଗର ମନ୍ତ୍ରୀ ପଦ ମଧ୍ୟ ପାଇସାରିଛନ୍ତି। ତେଣୁ ତାଙ୍କର ଯେଉଁ ସମର୍ଥକ, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, ମାହାଙ୍ଗାର ଯିଏକି ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରତାପ ଜେନାଙ୍କର, ଶାରଦା ପ୍ରଧାନ, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତା ସହିତ ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏକି ରହୁଛନ୍ତି ପ୍ରଶାନ୍ତ ବେହେରା, ବିଜୁ ଜନତା ଦଳର ପ୍ରତି, ଗତ ନିର୍ବାଚନରେ ପ୍ରକାଶ ବେହେରାଙ୍କ ଠାରୁ ସେ ହାରି ଯାଇଥିଲେ, ସେ ମଧ୍ୟ ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି, ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ 29 ତାରିଖ ଯେଉଁ ମତଦାନ ହେଉଛି, ଗତ 2 ତାରିଖରୁ ଏ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି, ଯାହାକି 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 10 ତାରିଖରେ ବା ସ୍କ୍ରୁଟିନ୍ କରାଯିବ, ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 11 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ତାପରେ ଫାଇନାଲ ଲିଷ୍ଟ ପ୍ରକାଶ କରିବେ ରିଟର୍ଣ୍ଣିଂ ଅଫିସର। ଏବଂ ଆଜି ସାଲେପୁର ଏବଂ ମାହାଙ୍ଗା ଉଭୟ କନଷ୍ଟିଚୁଏନ୍ସିର ଯେଉଁ ପ୍ରାର୍ଥୀମାନେ ଆସିବେ, ସେମାନେ ତାଙ୍କ ସମର୍ଥକଙ୍କ ସହିତ ଯିବେ ଏବଂ ସେ ଅତିରିକ୍ତ ଜିଲ୍ଲାପାଳ କଟକର ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର, ତାଙ୍କ ପାଖରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।